ବିଧାନସଭାରେ ନିଜ ସରକାରଙ୍କ ପୋଲ୍ ଖୋଲିଲେ ଯୋଗାଣ ମନ୍ତ୍ରୀ। ଚାଷୀଙ୍କୁ ମିଳୁନି 800 ଟଙ୍କା ଇନପୁଟ୍ ରାଶି, ସତ ମାନିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ କଥା ଶୁଣି କାବା ବିଜେପି। ହଁ ଦର୍ଶକ ବନ୍ଧୁ, ବିଧାନସଭା ଅଧିବେଶନ ସମୟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏପରି କିଛି ସ୍ୱୀକାର କରିଛନ୍ତି। ଚାଷୀଙ୍କୁ ମୋହନ ସରକାର 800 ଟଙ୍କା ଇନପୁଟ୍ ରାଶି ଦେଉଥିବା ଯେଉଁ ଡିଣ୍ଡିମ ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ତଥା ନେତାମାନେ ପିଟୁଛନ୍ତି, ତାହା ମିଛ ବୋଲି ନିଜେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ୱୀକାର କରିଛନ୍ତି। ଆଉ ମନ୍ତ୍ରୀଙ୍କ ଏହି ବୟାନ ବିଜେପିର ମିଛକୁ ପଦାରେ ପକାଇଛି। ତେବେ ଧାନ କିଣାରେ ଇନପୁଟ୍ ସହାୟତା ରାଶି ନେଇ ବିଧାନସଭା ଗୃହରେ ଲିଖିତ ଉତ୍ତର ରଖିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯେଉଁଥିରେ ସେ ସ୍ପଷ୍ଟ କରିଥିଲେ ଯେ କେନ୍ଦ୍ର 2369 ଟଙ୍କାରେ ଧାନ କିଣୁଛି ଏବଂ ରାଜ୍ୟ ସରକାର ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣୁଛନ୍ତି। କିନ୍ତୁ ଚାଷୀଙ୍କୁ ଇନପୁଟ୍ ସହାୟତା ବାବଦକୁ କୁଇଣ୍ଟାଲ ପିଛା 731 ଟଙ୍କା ଦିଆଯାଉଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଯେଉଁଥିରୁ ଏହା ସ୍ପଷ୍ଟ ହେଉଛି ଯେ ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସହାୟତା ମିଳୁନାହିଁ। ଯଦି ସରକାର 3169 ଟଙ୍କାରେ ଧାନ କିଣିଥାନ୍ତେ, ତେବେ ସବସିଡି 69 ଟଙ୍କା ବଢ଼ିଥାନ୍ତା। କିନ୍ତୁ ଏପରି ହେଉନି। ଆଉ ମନ୍ତ୍ରୀଙ୍କ ଏ ତଥ୍ୟ ପରେ ବିଜେପିର ଅସଲ ମୁଖା ଖୋଲିବା ସହିତ ବିରୋଧୀ ଦୀର୍ଘ ଦିନରୁ ଯେଉଁ ଦାବି କରୁଥିଲେ ଯେ ଚାଷୀଙ୍କୁ ଇନପୁଟ୍ ସହାୟତା ପ୍ରତିଶ୍ରୁତି ଅନୁସାରେ ମିଳୁନି, ତାହା ସତ ବୋଲି ପ୍ରମାଣିତ ହୋଇଛି। ତେବେ ରାଜ୍ୟରେ ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ତାହା ପ୍ରତିଦିନ ସାମ୍ନାକୁ ଆସୁଛି। ଧାନ ମଣ୍ଡିରୁ ଉଠୁନଥିବା ବେଳେ ମିଲରମାନେ ଚାଷୀଙ୍କୁ ଠକୁଛନ୍ତି ଏବଂ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ମିଳୁଥିବା ସହାୟତା ବି ମିଳୁନି। କିନ୍ତୁ ଏପଟେ ବିଜେପି ନେତା ନିଜକୁ ନିଜେ ଟେକିବା ପାଇଁ ଚାଷୀ ବିଜେପି ସରକାରରେ ଖୁସି ଥିବା, ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଇନପୁଟ୍ ସହାୟତା 800 ଟଙ୍କା ମିଳୁଥିବା ନାରାବାଜି କରୁଛନ୍ତି। କିନ୍ତୁ ମନ୍ତ୍ରୀଙ୍କ ଏହି ଖୁଲାସା ପରେ ବିଜେପି ମିଛ କହିବାରେ କେତେ ଏକ୍ସପର୍ଟ, ତାହା ଜଳଜଳ ଦିଶୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।